ଆସନ୍ତୁ, ଆଜିର ଶିକ୍ଷାକୁ ଆମମାନେ ଯିବା। ପ୍ରେରିତ 5 ଅଧ୍ୟାୟ 1ରୁ 5 ପଦ ପଢିବା।
କିନ୍ତୁ ହନନୀୟ ନାମକ ଜଣେ ବ୍ୟକ୍ତି ଆପଣା ଭାର୍ଯ୍ୟା ସଫୀରାର ସମ୍ମତିରେ କିଛି ସମ୍ପତ୍ତି ବିକ୍ରୟ କଲା। ପୁଣି ଭାର୍ଯ୍ୟାର ଜ୍ଞାତ ସାରରେ ସେଥିର ମୂଲ୍ୟରୁ କିଛି ଲୁଚାଇ ରଖି ଅଂଶ ମାତ୍ର ଆଣି ପ୍ରେରିତମାନଙ୍କ ଚରଣ ତଳେ ଥୋଇଲା। ସେଥିରେ ପିତର କହିଲେ, ହେ ହନନୀୟ, ପବିତ୍ର ଆତ୍ମାଙ୍କ ନିକଟରେ ମିଥ୍ୟା କହିବାକୁ ଓ ଭୂମିର ମୂଲ୍ୟରୁ କିଛି ଲୁଚାଇ ରଖିବାକୁ କାହିଁକି ଶୟତାନ ତୁମ୍ଭ ହୃଦୟ ସମ୍ପୂର୍ଣ୍ଣ ଅଧିକାର କରିଅଛି? ବିକ୍ରୟ ନ ହେବା ପୂର୍ବେ ତାହା କଣ ତୁମ୍ଭ ନିଜର ହୋଇ ରହିନଥିଲା? ଆଉ ବିକ୍ରୟ ହେବା ଉତ୍ତାରେ ସେଥିର ମୂଲ୍ୟ କି ତୁମ୍ଭ ନିଜ ଅଧିକାରରେ ନଥିଲା? ତେବେ ତୁମ୍ଭେ କିପରି ଆପଣା ହୃଦୟରେ ଏହି ବିଷୟ ଭାବିଲ? ତୁମ୍ଭେ ଯେ ମନୁଷ୍ୟ ନିକଟରେ ମିଥ୍ୟା କହିଲ ତାହା ନୁହେଁ, ମାତ୍ର ଈଶ୍ୱରଙ୍କ ନିକଟରେ ମିଥ୍ୟା କହିଲ। ଏହି ସବୁ କଥା ଶୁଣି ହନନୀୟ କଚାଡ଼ି ହୋଇ ପଡ଼ି ପ୍ରାଣତ୍ୟାଗ କଲା। ସେଥିରେ ଯେତେ ଲୋକ ଏହା ଶୁଣିଲେ, ସମସ୍ତେ ଅତିଶୟ ଭୟ ପାଇଲେ।
ପ୍ରଭୁଙ୍କ ମହାନାମର ଧନ୍ୟବାଦ ହଉ। ପ୍ରିୟ ଭାଇ ଏବଂ ଭଉଣୀ ମାନେ, ଆମମାନେ ବାକ୍ୟରୁ ଧ୍ୟାନ କରିଛୁ। ଆମମାନେ ଅଳ୍ପ ସମୟ ପ୍ରଭୁଙ୍କର ବାକ୍ୟରୁ ଆମମାନେ ଶିଖିବା। ଆମମାନେ ପ୍ରଭୁଙ୍କର ଉପସ୍ଥିତିରେ ଗ୍ରୋ ଇନ୍ ଖ୍ରାଇଷ୍ଟ, ଯୀଶୁଙ୍କ ଉପସ୍ଥିତିରେ ଆମର ଖ୍ରୀଷ୍ଟିଆନ ଜୀବନରେ ଆମମାନେ ବଢିବା, ଆଗକୁ ବଢିବା। ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ଏହି ସମୟରେ ଆମମାନେ ଦେଖିଲୁ ହନାନୀୟ ଏବଂ ସଫିରା ବୋଲି, ଆଉ ସେମାନେ କପଲ୍ସ ଥିଲେ। ସେମାନେ ସେମାନଙ୍କ କିଛି ସମ୍ପତ୍ତି ସେମାନେ ବିକ୍ରୟ କରି କାହା ନିକଟକୁ ଆଣିଲେ? ପ୍ରେରିତ ମାନଙ୍କ ନିକଟକୁ ଆଣିଲେ। ପ୍ରେରିତ ମାନଙ୍କର ପାଦ ତଳେ ସେମାନେ ଥୋଇଲେ। ଆମମାନେ ଶିକ୍ଷା ଲାଭ କରିବା। ସେମାନେ ପାଦ ତଳେ ଥୋଇଲେ, ସେମାନେ ଉତ୍ତମ କାର୍ଯ୍ୟ କଲେ, ଭଲ କାର୍ଯ୍ୟ କଲେ, କିନ୍ତୁ ସେମାନଙ୍କର ରିଜଲ୍ଟ ଆସିଯାଉଛି ମୃତ୍ୟୁ। ସେମାନେ କଣ ହେଇକି ପଡିଲେ? ସେମାନେ କଚାଡି ହେଇକି ପଡିଲେ, ସେମାନେ ପ୍ରାଣ ତ୍ୟାଗ କଲେ। ଏମାନେ ଯୋଉ କାର୍ଯ୍ୟ କଲେ ତାହା ଭୟଙ୍କର କାର୍ଯ୍ୟ ହେଲା, ଏ ପ୍ରକାର କାର୍ଯ୍ୟ ହେଲା ଯେ ସେମାନେ କଚାଡି ହେଇକି ପ୍ରାଣ ତ୍ୟାଗ କଲେ। କାହିଁକି ସେମାନେ କଲେ? ଦେଖନ୍ତୁ, ସେମାନେ କିଛି ଅଂଶ ସେମାନଙ୍କ ବିକ୍ରୟ କଲେ ଏବଂ ସ୍ୱାମୀ ସ୍ତ୍ରୀ ହନନୀୟ ଏବଂ ସଫିରା ସେମାନେ କଣ କଲେ? କିଛି ଅଂଶ କଣ କଲେ? ଲୁଚେଇକି ରଖିଲେ। ପବିତ୍ର ଆତ୍ମା ପିତରଙ୍କ ଦ୍ଵାରା ପ୍ରକାଶ କରୁଅଛନ୍ତି ଯେ, ପିତର ଜାଣିପାରୁଅଛନ୍ତି ଯେ ଏମାନେ କିଛି ଅଂଶ କଣ କରିଅଛନ୍ତି? ଲୁଚେଇକି ରଖିଅଛନ୍ତି। ସେମାନେ ଗୋଟେ ଅଭିନୟ କଲେ ଆମେ ସମ୍ପୂର୍ଣ୍ଣ ଦେବା ଭଳିଆ, କିନ୍ତୁ କିଛି ଅଂଶ ସେମାନେ ଲୁଚେଇକି ରଖିଅଛନ୍ତି। ଏହା ମାନେ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆସିଛୁ, ଆମେ ଶିକ୍ଷା ଲାଭ କରୁ। ବାଇବଲରେ ଲେଖାଯାଇଛି, ତୁମମାନଙ୍କ ହଁ କଥା ହଁ ହଉ, ନା କଥା ନା ହଉ। ଆମମାନେ ଯାହା କିଛି କରିବା ତାହା ପ୍ରାଞ୍ଜଳ ଭାବରେ କରିବା, କିଛି ମଧ୍ୟ ଲୁଚାଇବା ନାହିଁ, କିଛି ମଧ୍ୟ ଅଧା ସତ ଅଧା ମିଛ ଏ ପ୍ରକାର ଆମମାନେ କରିବା ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସେମାନେ ପାଦ ତଳେ ଥୋଇଲେ, କିନ୍ତୁ ସେମାନଙ୍କର ମିଷ୍ଟେକ୍ ଥିଲା, ଏହା ସେମାନଙ୍କ ଦୁର୍ବଳ ଥିଲା ଯେ ସେମାନେ କିଛି ଅଂଶ ଶୈତାନ ସେମାନଙ୍କ ହୃଦୟରେ କାର୍ଯ୍ୟ କରୁଅଛନ୍ତି, ସେମାନେ ଲୁଚେଇଲେ। କିନ୍ତୁ ପବିତ୍ରାତ୍ମା ପରମେଶ୍ୱର ସେ ଜାଣିବା ପରମେଶ୍ୱର ଅଟନ୍ତି। ସେମାନଙ୍କ ପରିଣତି କଣ ହେଲା? ଭୟଙ୍କର ହେଲା। ତ ଆମମାନେ ଶିଖିବା, ଏମାନେ ଗୋଟେ ଅଭିନୟ କଲେ। ଆମମାନେ ଆଜି କପଟତା ବିଷୟରେ ଆମମାନେ ଶିକ୍ଷା ଲାଭ କରିବା। ଆମେ ଯୋଉ ହିରୋ ହିରୋଇନ ମାନଙ୍କୁ ଦେଖୁଛୁ ପ୍ରିୟ ମାନେ, ସେମାନଙ୍କର ଦିଟା ଷ୍ଟାଣ୍ଡାର୍ଡ ଥାଏ, double standard, double standard, real life ଏବଂ ରିଲ ଲାଇଫ। ରିଲ ବା ଟିଭି ସିରିଏଲ ଭିଡିଓ ମାଧ୍ୟମରେ ମାନେ ଯାହା ଦେଖୁଛୁ, ସେମାନଙ୍କ ପ୍ରକୃତ ଲାଇଫ ସେମିତି ନଥାଏ। ସେମାନେ ଅଭିନୟ କରନ୍ତି, ପ୍ରେମ କରିବାର ଅଭିନୟ, ସାହାଯ୍ୟ କରିବାର ଅଭିନୟ। ସେମାନଙ୍କର ବୈବାହିକ ଜୀବନ ଏତେ ସୁନ୍ଦର ଅଛନ୍ତି ସେମାନେ, ପରସ୍ପରକୁ ସେମାନେ କେୟାର କରନ୍ତି, ଏହା ଏ ପ୍ରକାର ସେମାନେ ଅଭିନୟ କରନ୍ତି। କିନ୍ତୁ ରିଏଲ ଲାଇଫ, ପ୍ରକୃତ ଲାଇଫ ସେମାନଙ୍କର ଅଭିନୟ ଲାଇଫ ଭଳିଆ ନଥାଏ। ତ ଏମାନେ ଏକ୍ଜାକ୍ଟଲି କଣ କଲେ? ସବୁ ଦେଲା ଭଳିଆ ଅଭିନୟ କରୁଅଛନ୍ତି, କିନ୍ତୁ କିଛି ଅଂଶ ସେମାନେ ଲୁଚେଇକି ରଖିଅଛନ୍ତି। ପ୍ରିୟ ଭାଇ ଏବଂ ଭଉଣୀ ମାନେ, ଆମମାନେ ଯେତେବେଳେ ପ୍ରଭୁଙ୍କ ନିକଟକୁ ଆସୁ, ଆମମାନେ ପ୍ରଭୁଙ୍କର ଲୋକ, ଆମମାନଙ୍କ ମଧ୍ୟରେ ଅଭିନୟ ନ ରହିବାର ଆବଶ୍ୟକ ଅଟେ, ଡବଲ ଷ୍ଟାଣ୍ଡାର୍ଡ ନ ରହିବାର ଆବଶ୍ୟକ ଅଟେ ପ୍ରିୟ ମାନେ। କାରଣ ପ୍ରଭୁ ଆମମାନଙ୍କର ହୃଦୟକୁ ସେ ଦେଖନ୍ତି, କାରଣ ପ୍ରଭୁ ଆମମାନଙ୍କ ହୃଦୟର ଗୁପ୍ତ ବିଷୟକୁ ସେ ଜାଣନ୍ତି। ସେଥିପାଇଁ ପ୍ରଭୁଙ୍କର ଉପସ୍ଥିତିରେ ଆମମାନେ ଅଭିନୟ କରିବା ନାହିଁ, ପ୍ରଭୁଙ୍କର ଉପସ୍ଥିତିରେ ଆମମାନେ ଡବଲ ଷ୍ଟାଣ୍ଡାର୍ଡ କାଟିବା ନାହିଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମମାନେ ଯାହା ଅଛୁ ତାହା ଆମମାନେ ହେବା ଦରକାର। ଆମମାନଙ୍କ ବ୍ୟକ୍ତିଗତ ଜୀବନରେ, ଏକୁଟିଆ ଥିବା ସମୟରେ, ଅଫିସ ସମୟରେ, କଲେଜ ସମୟରେ, ଆମମାନେ କିଏ ଦେଖନ୍ତୁ ବା ନ ଦେଖନ୍ତୁ, ଆମମାନଙ୍କ ପରମେଶ୍ୱର ସବୁ ଜାଣନ୍ତି ଏବଂ ସେ ଆମମାନଙ୍କୁ ଦେଖନ୍ତି। ତାଙ୍କର ଦୃଷ୍ଟି ଆମମାନଙ୍କ ପ୍ରତି ଅଛି ପ୍ରିୟମାନେ। ସେଥିପାଇଁ ଆମମାନେ ଡବଲ ଷ୍ଟାଣ୍ଡାର୍ଡ ଆମମାନେ କାଟିବା ନାହିଁ, ଅଭିନୟ ଜୀବନ କାଟିବା ନାହିଁ। ଏମାନେ ଅଭିନୟ କରିଥିବା ହେତୁ ସେମାନଙ୍କର ପତନ ଭୟଙ୍କର ହେଲା। ଆସନ୍ତୁ ଆମମାନେ ତୀମଥି ଚିଠାକୁ ଯିବା, ପାଉଲଙ୍କର ଲେଖା, ଯାହାକି ପାଉଲ ତୀମଥିଙ୍କୁ କଣ କରୁଅଛନ୍ତି? ଆପ୍ରିସିଏସନ କରୁଅଛନ୍ତି, ଉତ୍ସାହ କରୁଅଛନ୍ତି, ଆଦରଣୀୟ କରୁଅଛନ୍ତି। ଆମେ ଦେଖିବା ଦ୍ୱିତୀୟ ତୀମଥି 1ରେ ତାହା ଲେଖାଯାଇଛି, 4 ଏବଂ 5 ପଦ।
ମୁଁ ଯେପରି ଆନନ୍ଦରେ ପରିପୂର୍ଣ୍ଣ ହୁଏ, ଏଥି ନିମନ୍ତେ ତୁମ୍ଭର ଲତକ ସ୍ମରଣ କରି ତୁମ୍ଭକୁ ଦେଖିବା ପାଇଁ ଏକାନ୍ତ ଇଚ୍ଛା କରୁଅଛି। କାରଣ ଯେଉଁ ଅକପଟ ବିଶ୍ୱାସ ତୁମ୍ଭର ମାତାମହୀ ଲୋଇ ଓ ତୁମ୍ଭର ମାତାମହୀ ୟୁନିକୀଙ୍କ ଠାରେ ଥିଲା, ପୁଣି ତୁମ୍ଭଠାରେ ମଧ୍ୟ ଅଛି ବୋଲି ମୋହର ଦୃଢ ବିଶ୍ୱାସ। ତୁମ୍ଭର ସେହି ଅକପଟ ବିଶ୍ୱାସ ବିଷୟରେ ମୁଁ ସମ୍ବାଦ ପାଇଅଛି।
ଦେଖନ୍ତୁ, ଏଇ ସମୟରେ ପ୍ରଭୁ ତୀମଥିଙ୍କୁ ସେ କଣ କରୁଅଛନ୍ତି? ଉତ୍ସାହ କରୁଅଛନ୍ତି। ଅଫକୋର୍ସ ପାଉଲଙ୍କ ଦ୍ଵାରା ଏହା ଲେଖାଯାଇଛି, କିନ୍ତୁ ପ୍ରକୃତ ଲେଖକ ହଉଛନ୍ତି ପବିତ୍ରାତ୍ମା ଈଶ୍ୱର ଅଟନ୍ତି। ପ୍ରଭୁ ତୀମଥିଙ୍କୁ ଆପ୍ରିସିଏସନ କରୁଅଛନ୍ତି, ତାହାଙ୍କୁ ସେ ଉତ୍ସାହ କରୁଅଛନ୍ତି, ତାହାଙ୍କ ପ୍ରତି ସେ ଧନ୍ୟବାଦ ରୂପକ ବାକ୍ୟ ସେ ଲେଖୁଅଛନ୍ତି। ମୁଁ ଯେପରି ଆନନ୍ଦରେ ପରିପୂର୍ଣ୍ଣ ହୁଏ, ଏଥି ନିମନ୍ତେ ତୁମ୍ଭର ଲତକ ସ୍ମରଣ କରି ତୁମ୍ଭକୁ ଦେଖିବା ପାଇଁ ଏକାନ୍ତ ଇଚ୍ଛା କରୁଅଛି। ପାଉଲଙ୍କ ଭଳିଆ ଜଣେ ପ୍ରଭୁଙ୍କର ଦାସ ତୀମଥିଙ୍କୁ ଦେଖିବା ପାଇଁ ସେ ଏକାନ୍ତ ଇଚ୍ଛା କରୁଅଛନ୍ତି ବୋଲି ଲେଖୁଅଛନ୍ତି। ସେ କଣ ଶୁଣିଅଛନ୍ତି? କାରଣ ଯେଉଁ ଅକପଟ ବିଶ୍ୱାସ ତୁମ୍ଭର ମାତାମୟୀ ଲଇ ଓ ତୁମ୍ଭର ମାତା ୟୁନିକିଙ୍କ ଠାରେ ଥିଲା, ତୁମ୍ଭର ଜେଜେମା ଏବଂ ତୁମ୍ଭର ମା ଯେଉଁ ଇଏ ଥିଲା, ମାତାମୟୀ ଲଇ ଓ ତୁମ୍ଭର ମାତା ୟୁନିକିଙ୍କ ଠାରେ ଥିଲା, ପୁଣି ତୁମ୍ଭଠାରେ ମଧ୍ୟ ଅଛି ବୋଲି ମୋର ଦୃଢ ବିଶ୍ୱାସ। ତୁମ୍ଭର ସେଇ ଅକପଟ ବିଶ୍ୱାସ ବିଷୟରେ ମୁଁ ସମ୍ବାଦ ପାଇଅଛି। ଏ ତୀମଥି ଜଣେ ଏ ପ୍ରକାର ଲୋକ ଯେ ପ୍ରଭୁଙ୍କ ନିମନ୍ତେ ସେ ନିଜର ଶରୀରକୁ ମଧ୍ୟ ବିପଦରେ ପକାଇକି ସେ ସେବା କାର୍ଯ୍ୟକୁ ଯିବାର ଲୋକ ଅଟନ୍ତି। ତ ଏହାର ଅକପଟ ବିଶ୍ୱାସ, କପଟ ବିଶ୍ୱାସ ନୁହଁ, ଅକପଟ ବିଶ୍ୱାସ ଥିବା ହେତୁ ସାଧୁ ପୌଲ ମାନେ ତୀମଥିଙ୍କୁ ଦେଖିବା ପାଇଁ ସେ ଇଚ୍ଛା କରୁଅଛନ୍ତି, ସେ ଆପ୍ରିସିଏସନ କରୁଅଛନ୍ତି ପ୍ରିୟମାନେ। ତ ଆମମାନଙ୍କର ସେଇ ଅକପଟ ବିଶ୍ୱାସ ହଉ, ଅକପଟ ପ୍ରେମ ହଉ, ଅକପଟ ଯାହା କିଛି ବି ଅକପଟ ହଉ, ଖ୍ରୀଷ୍ଟିଆନ ଜୀବନରେ ଆମମାନେ କପଟତା ଆମମାନେ ରଖିବା ନାହିଁ, କାରଣ ପ୍ରଭୁ ଆମମାନଙ୍କୁ ଜାଣନ୍ତି। ଆମମାନେ ପ୍ରେରିତରେ ପଢିଲୁ, ସେମାନେ କପଟତା କଲେ, ସେମାନେ ସମ୍ପୂର୍ଣ୍ଣ ଏତିକିରେ ବିକ୍ରୟ କରାହେଲା ବୋଲି କହିଲେ ନାହିଁ, କିଛି ଲୁଚେଇକି ରଖିଲେ, ହୃଦୟରେ କିଛି ଅଧା କହିଲେ, ଅଧା ରଖିଲେ। ଆମେ ସେମିତି ନ ହେବା, ଆମମାନଙ୍କର ହୃଦୟରେ ସମ୍ପୂର୍ଣ୍ଣ ଆମମାନେ ଅକପଟତା ରକ୍ଷା କରିବା ପ୍ରିୟମାନେ। ଆମମାନଙ୍କ ଜୀବନରେ ଆମମାନେ ଡବଲ ଷ୍ଟାଣ୍ଡାର୍ଡ ନ କାଟିବା ପାଇଁ ଆମମାନେ ଚେଷ୍ଟା କରୁ। ଆସନ୍ତୁ ଆମମାନେ ଖୋଲିବା ମାଥିଉ 15 ଅଧ୍ୟାୟକୁ ଆମମାନେ ଯିବା। ମାଥିଉ 15 ଅଧ୍ୟାୟରେ 7 ଏବଂ 8 ପଦରେ ଆମମାନେ ପାଇବା।
ରେ କପଟୀ ମାନେ, ଯିଶାଇୟ ତୁମ୍ଭମାନଙ୍କ ବିଷୟରେ ଯଥାର୍ଥ ରୂପେ ଏହି ଭାବବାଣୀ କହିଅଛନ୍ତି, ଏହି ଜାତି ମୁଖରେ ଆମ୍ଭକୁ ସମାଦର କରନ୍ତି, କିନ୍ତୁ ସେମାନଙ୍କ ହୃଦୟ ଆମ୍ଭଠାରୁ ଦୂରରେ ଥାଏ।
ପ୍ରିୟମାନେ, ଆମମାନେ ହୃଦୟ ସହ ପରମେଶ୍ୱରଙ୍କୁ ପ୍ରେମ କରୁ। ଆମମାନେ କେବଳ ମୁଖରେ ତାହା ନ କରୁ, ମୁଖରେ କେବଳ ପ୍ରଶଂସା ନ କରୁ। ପ୍ରିୟମାନେ, ପ୍ରଭୁଙ୍କର ବାକ୍ୟ କୁହାଯାଉଛି, ରେ କପଟି ମାନେ, ଆମମାନଙ୍କର ହୃଦୟ ଯଦି ପ୍ରଭୁଙ୍କ ଠାରୁ ବହୁତ ଦୂରରେ ଥାଉଛି, ତେବେ ପ୍ରଭୁ ଆମମାନଙ୍କୁ କପଟି ମାନେ ବୋଲି କହୁଅଛନ୍ତି। କପଟିର ଅର୍ଥ ଯେଉଁମାନେ କେବଳ ଅଭିନୟ କରନ୍ତି, କିନ୍ତୁ ପ୍ରକୃତରେ ସେ ପ୍ରକାର ନୁହନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତି। ପ୍ରିୟମାନେ, ଆମେ ହୃଦୟ ସହ ପ୍ରେମ କରିବା, ହୃଦୟ ସହ ଉପାସନା କରିବା, ସର୍ବାନ୍ତଃକରଣରେ ତାହାଙ୍କୁ ପ୍ରେମ କରିବା ସେ ଚାହାନ୍ତି। କେବଳ ମୁଖରେ ତାହାଙ୍କୁ ପ୍ରେମ କରିବା ତାହା ନୁହଁ। ପ୍ରଭୁ କହନ୍ତି, ରେ କପଟି ମାନେ, ଯିଶାଇୟ ତୁମମାନଙ୍କ ବିଷୟରେ ଯଥାର୍ଥ ରୂପେ ଏହି ଭାବବାଣୀ କହିଅଛନ୍ତି, ଏହି ଜାତି ମୁଖରେ ଆମ୍ଭମାନଙ୍କୁ ସମାଦର କରନ୍ତି, କିନ୍ତୁ ସେମାନଙ୍କ ହୃଦୟ ଆମଠାରୁ ଦୂରରେ ଥାଏ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରିୟମାନେ, ଆସୁ ଆମମାନଙ୍କ ହୃଦୟ ତାହାଙ୍କ ଠାରୁ ଦୂରରେ ନଥାଉ, ଆମମାନଙ୍କ ହୃଦୟ ତାଙ୍କର ମାନେ ପାଖରେ ଥାଉ। ଅର୍ଥ ହୃଦୟ ସହ ତାଙ୍କର ସେବା କରିବା, ହୃଦୟ ସହ ତାଙ୍କର ପ୍ରେମ କରିବା, କେବଳ ମୁଖରେ ଅଭିନୟ ନ କରୁ, ହୃଦୟ ସହ। କାରଣ ଆମମାନଙ୍କର ହୃଦୟକୁ ସେ ଦେଖିବା ପରମେଶ୍ୱର, ଆମମାନଙ୍କ ହୃଦୟକୁ ସେ ପରୀକ୍ଷା କରିବା ପରମେଶ୍ୱର। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରିୟ ମଣ୍ଡଳୀ, ଆସୁ ଆମେ ହୃଦୟ ସହ ଯାହା କିଛି କରିବା ପ୍ରଭୁଙ୍କ ନିମନ୍ତେ ହୃଦୟ ସହ କରୁ, ଫୋର୍ସଫୁଲି ନ କରୁ। ଆମମାନେ ହୃଦୟ ସହ ତାହାକୁ କରୁ, ହୃଦୟ ସହ ଉପାସନା କରୁ, ହୃଦୟ ସହ ପ୍ରାର୍ଥନା କରୁ, ହୃଦୟ ସହ ତାଙ୍କର ସେବା ଉପାସନା କରୁ, ହୃଦୟ ସହ ତାଙ୍କୁ ଆମେ ସେବା କରୁ, ସେ ତାହା ଚାହାନ୍ତି। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏହା ହଉଛି କପଟତା ଯେ ଆମେ ଯଦି ମୁଖରେ କେବଳ ତାହାଙ୍କୁ ପ୍ରେମ କରିବା, ହୃଦୟ ତାହାଙ୍କ ଠାରୁ ବହୁତ ଦୂରରେ ଥିବ, ଆମମାନେ କପଟତା କରୁଅଛୁ। ତାହା ନ ହଉ, ଆମେ ହୃଦୟ ସହ ତାଙ୍କର ସେବା ଉପାସନା କରୁ। ତାହାଙ୍କର ହୃଦୟ ସହ ଆମମାନେ ଯାହା କିଛି କରିବା ପ୍ରଭୁଙ୍କ ନିମନ୍ତେ, ଆମମାନେ ତାହା କରିବାକୁ ଆମମାନେ ଚେଷ୍ଟା କରିବା। ଆସନ୍ତୁ ଆମମାନେ ଆଉ ଗୋଟେ ପଦ ଦେଖିବା, ଯାହାକି ମାଥିଉ 23ରେ ଆମମାନେ ପାଇପାରିବା, 2 ଏବଂ 3 ପଦ ପଢିବା।
ଶାସ୍ତ୍ରୀ ଓ ଫାରୁଶୀମାନେ ମୋଶାଙ୍କ ଆସନରେ ବସି ଅଛନ୍ତି। ଅତଏବ ସେମାନେ ତୁମ୍ଭମାନଙ୍କୁ ଯାହା କିଛି କହନ୍ତି, ତାହା ମାନ ଓ ପାଳନ କର। ମାତ୍ର ସେମାନଙ୍କ କର୍ମ ଅନୁସାରେ କର୍ମ କର ନାହିଁ, କାରଣ ସେମାନେ କହନ୍ତି କିନ୍ତୁ କରନ୍ତି ନାହିଁ।
ହଁ, ଦେଖନ୍ତୁ, ଏ ସ୍ଥାନରେ ଲେଖା ହେଲା ଆଉ ଶାସ୍ତ୍ରୀ ଓ ଫାରସୀ, ସେମାନଙ୍କୁ କପଟି ବୋଲି କୁହାଯାଏ। ସେମାନଙ୍କର ଶିକ୍ଷା ଭଲ, ସେମାନେ ଭଲ ଶିକ୍ଷା ଦିଅନ୍ତି ଆଉ ଧର୍ମଶାସ୍ତ୍ରର ବିଷୟରେ ସେମାନେ ଜାଣନ୍ତି ଆଉ ସେମାନେ ଭଲ ଭାବରେ ଧର୍ମ ବିଷୟରେ ଜାଣନ୍ତି, ଶିକ୍ଷା ବିଷୟରେ ଜାଣନ୍ତି, ଏ ବ୍ୟବସ୍ଥା ବିଷୟରେ ସେମାନେ ଭଲ ଜ୍ଞାନ ଅଛି। କିନ୍ତୁ ସେମାନେ କଣ ଅଛି? ଅତଏବ ସେମାନେ ତୁମମାନଙ୍କୁ ଯାହା କିଛି କହନ୍ତି, ତାହା ମାନ ଓ ପାଳନ କର। ଶିକ୍ଷା ଠିକ ଅଛି, ମାତ୍ର ସେମାନଙ୍କ କର୍ମ ଅନୁସାରେ କର୍ମ କର ନାହିଁ। ସେମାନଙ୍କ କର୍ମ କେମିତି ଅଛି? ସେମାନଙ୍କ କର୍ମ ବ୍ୟବସ୍ଥା ଅନୁସାରେ ନୁହେଁ ବା ଯାହା ସେମାନେ ଶିକ୍ଷା ଦିଅନ୍ତି, ସେ ପ୍ରକାର ସେମାନଙ୍କର ଜୀବନ ଶୈଳୀ ନାହିଁ। ତ ସେମାନେ ଯାହା ଶିକ୍ଷା ଦିଅନ୍ତି ତାହା କର, ପାଳନ କର। ସବୁ କିଛି ଡକ୍ଟ୍ରିନ ଠିକ ଅଛି, ପ୍ରଚାର ଠିକ ଅଛି, ଠିକ ଅଛି, କିନ୍ତୁ ସେମାନଙ୍କର କର୍ମ କଣ ନାହିଁ? ଠିକ ନାହିଁ। ମାତ୍ର ସେମାନଙ୍କ କର୍ମ ଅନୁସାରେ କର୍ମ କର ନାହିଁ, କାରଣ ସେମାନେ କହନ୍ତି କିନ୍ତୁ କରନ୍ତି ନାହିଁ। ଆମମାନେ ପ୍ରିୟମାନେ, ଯାହା କିଛି କହିବା ତାହା ମଧ୍ୟ ଆମମାନେ କରିବା ପାଇଁ ଚେଷ୍ଟା କରୁ। ଅନେକ ସମୟରେ ଆମମାନେ ଜଣକୁ କଥା ଦେଇଥାଉ ସାହାଯ୍ୟ କରିବା ପାଇଁ, କିନ୍ତୁ ସମୟ ଆସିଲେ ଆମମାନଙ୍କର ଦେଖା ଦର୍ଶନ ନଥାଏ। ସମୟ ଆସିଲେ ଆମମାନେ ସାହାଯ୍ୟ କରିନଥାଉ, କଥା ଦେଇକି କଥା ରକ୍ଷା କରିନଥାଉ। ପ୍ରିୟମାନେ, ଆଜି ପ୍ରଭୁଙ୍କର ଦାସ ଆଜି ବାକ୍ୟ ଦଉଥିବା ସମୟରେ ଆମମାନେ ଏକ ଉତ୍ତମ ପଦକୁ, ଉତ୍ତମ ବାକ୍ୟକୁ ସେ ପଢିଲେ, ଯାହାକି ଗଣନା 23ର 19 ପଦରେ ଟିକେ ଯଦି ପଢିବା, ଗଣନା 23ର 19।
ପରମେଶ୍ୱର ମନୁଷ୍ୟ ନୁହନ୍ତି ଯେ ସେ ମିଥ୍ୟା କହିବେ, କିମ୍ବା ସେ ମନୁଷ୍ୟର ସନ୍ତାନ ନୁହନ୍ତି ଯେ ସେ ଅନୁତାପ କରିବେ। ସେ କହିଅଛନ୍ତି, ଆଉ ସେ କି ତାହା କରିବେ ନାହିଁ? ସେ କହିଅଛନ୍ତି, ଆଉ ତାହା କି ସେ ସିଦ୍ଧ କରିବେ ନାହିଁ?
ହଁ, ପରମେଶ୍ୱର କଣ ନୁହନ୍ତି? ମନୁଷ୍ୟ ନୁହନ୍ତି ସେ ଯେ ସେ ମିଥ୍ୟା କହିବେ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ ପ୍ରିୟ ମାନେ, ଯୋଉ ଆମମାନଙ୍କ ପରମେଶ୍ୱର ସେ ମିଥ୍ୟା କହନ୍ତି ନାହିଁ, ସେ ଯାହା କହନ୍ତି ତାହା ସେ କରନ୍ତି। ତ ଆମମାନେ ମନୁଷ୍ୟ ମାନେ ଅନେକ ସମୟରେ କଣ ହେଇଥାଉ? ମିଥ୍ୟା କହିଥାଉ। ମନୁଷ୍ୟ ନୁହନ୍ତି ଯେ ସେ ମିଥ୍ୟା କହିବେ, କିମ୍ବା ସେ ମନୁଷ୍ୟର ସନ୍ତାନ ନୁହନ୍ତି ଯେ ସେ ଅନୁତାପ କରିବେ। ସେ କହିଅଛନ୍ତି, ଆଉ ସେ କି ତାହା କରିବେ ନାହିଁ? ସେ କହିଅଛନ୍ତି, ଆଉ ତାହା କି ସେ ସିଦ୍ଧ କରିବେ ନାହିଁ? ମୁଁ କହିବାର ଅର୍ଥ ଏହା ଯେ ପ୍ରିୟମାନେ, ଆମମାନେ ମନୁଷ୍ୟ ମାନେ ଅନେକ ମିଥ୍ୟା କହିଥାଉ, ଛଳନା କରିଥାଉ, କିନ୍ତୁ ପରମେଶ୍ୱର ଯାହା କହନ୍ତି ତାହା ସେ କରନ୍ତି। ଯୀଶୁଖ୍ରୀଷ୍ଟ ମଧ୍ୟ ଯାହା ଯାହା ସେ ଶିକ୍ଷା ଦେବାକୁ ଯାଉଥିଲେ, ତାହା ସେ ପ୍ରଥମରେ କଲା ପରେ ଶିକ୍ଷା ଦେଇଅଛନ୍ତି ବୋଲି ଆମମାନେ ଲୂକରେ ଆମମାନେ ପଢୁଛୁ। ତ ଆମମାନେ ଦେଖିଲୁ, ମାନେ ଆମମାନଙ୍କ ପରମେଶ୍ୱର ମିଥ୍ୟା କହନ୍ତି ନାହିଁ ବା ଛଳନା କରନ୍ତି ନାହିଁ, କିନ୍ତୁ ଆମ୍ଭେମାନେ ମିଥ୍ୟା କହିଥାଉ, ଛଳନା କରିଥାଉ, କପଟତା କରିଥାଉ ପ୍ରିୟମାନେ। କିନ୍ତୁ ଆମେମାନେ ସମସ୍ତେ ଈଶ୍ୱରଙ୍କର ସନ୍ତାନ ଭାବରେ ଆସୁ, ଆମମାନେ ସଦାପ୍ରଭୁଙ୍କୁ ଫଲୋ କରୁ, ଆମମାନଙ୍କ ପରମେଶ୍ୱରଙ୍କ ଦ୍ଵାରା ମାନେ ଶିଖୁ। ପ୍ରିୟମାନେ, ଆମମାନଙ୍କ ଜୀବନରେ ବେଳେ ବେଳେ ଏହା ହେଇଥାଏ, କିନ୍ତୁ ଆସୁ ଆମମାନଙ୍କ ପରମେଶ୍ୱରଙ୍କ ଭଳିଆ ପରମେଶ୍ୱର ଠାରୁ ଆମେ ଶିକ୍ଷା ଲାଭ କରୁ। ପରମେଶ୍ୱର ମିଥ୍ୟା କହନ୍ତି ନାହିଁ, ସେ ଛଳନା କରନ୍ତି ନାହିଁ। ଆମମାନଙ୍କ ଜୀବନରେ ମଧ୍ୟ ଏଇ ମିଥ୍ୟା ବା ଡବଲ ଷ୍ଟାଣ୍ଡାର୍ଡ ବା ଡବଲ ଆକ୍ଟିଂ ଏହା ଆମମାନଙ୍କ ଜୀବନରେ ନ ରହିବାର ଆବଶ୍ୟକ ପ୍ରିୟମାନେ। ଯଦି ରହିବ, ଏହାର ପରିଣତି ବହୁତ ଗୁରୁତ୍ୱପୂର୍ଣ୍ଣ, ଦଣ୍ଡନୀୟ ଅଟେ ପ୍ରିୟମାନେ, ଭୟଙ୍କର ପତନ ଅଟେ। ସେଥିପାଇଁ ପ୍ରଭୁ ଚାହାନ୍ତି ଆମ୍ଭେମାନେ ଅଭିନୟ ନ କରୁ, ଆମମାନେ ଡବଲ ଷ୍ଟାଣ୍ଡାର୍ଡ ନ କାଟୁ ପ୍ରିୟମାନେ। ସାଦୁକୀ ଫାରସୀ ଏମାନେ ଶିକ୍ଷା ଦେବା ଲୋକ, ଶିକ୍ଷା ଭଲ ଦଉଥିଲେ, କିନ୍ତୁ ସେମାନଙ୍କର ଜୀବନ ଶୈଳୀ ଶିକ୍ଷା ଅନୁସାରେ ନଥିଲା। ସେଥିପାଇଁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ପ୍ରିୟମାନେ, ଆମମାନେ ଯାହା ମୁଖରେ କହୁଛୁ ତାହା ମଧ୍ୟ କାର୍ଯ୍ୟ କରିବା ପାଇଁ ଆମମାନେ ଚେଷ୍ଟା କରୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ଆଉ ଗୋଟେ ବିଷୟ ଦେଖିବା, ଲୂକ 6ର 42 ପଦରେ।
ପରିଶୋଧ କରିବାକୁ ସେମାନଙ୍କୁ କିଛି ନଥିବାରୁ ସେ ଉଭୟଙ୍କର ସେ ପରିଶୋଧ କରିବାକୁ ସେମାନଙ୍କର କିଛି ନଥିବାରୁ ସେ ଉଭୟଙ୍କର ଋଣ ଛାଡ଼ିଦେଲେ।
6ର 42।
ଏଣୁ ସେମାନଙ୍କ ମଧ୍ୟରୁ କିଏ ତାଙ୍କୁ ଅଧିକ ପ୍ରେମ କରିବ?
ଲୂକ 6ର 42।
ତୁମ୍ଭେ ଆପଣା ଆଖିରେ ଥିବା କଡ଼ିକାଠ ନ ଦେଖି କିପରି ନିଜ ଭାଇକି କହିପାର, ଭାଇ ଆସ, ତୁମ୍ଭ ଆଖିରେ ଥିବା କୁଟାଟିକ ବାହାର କରିଦିଏ? କପଟୀ, ଆଗେ ଆପଣା ଆଖିରୁ କଡ଼ିକାଠ ବାହାର କରି ପକାଅ, ତାହାପରେ ନିଜ ଭାଇର ଆଖିରେ ଥିବା କୁଟାଟିକକ ବାହାର କରିବା ନିମନ୍ତେ ସ୍ପଷ୍ଟ ରୂପେ ଦେଖିପାରିବ।
ହଁ ପ୍ରିୟମାନେ, ଏହାର ଅର୍ଥ ଆମମାନେ ଅନେକ ସମୟରେ ଅନ୍ୟମାନଙ୍କୁ ଦୋଷ ଧରିବା ପାଇଁ ଚେଷ୍ଟା କରିଥାଉ, କିନ୍ତୁ ପ୍ରଭୁ କହନ୍ତି, ରେ କପଟି, ପ୍ରଥମେ ତୁମର କଣ କାଢ? କଡି କାଠିକି କାଢ, ଯଦ୍ୱାରା ଭାଇର ଯୋଉ କୁଟା ଟିକେ ଅଛି ତାହାକୁ ତୁମେ ଭଲ ଭାବରେ ଦେଖି ପାରିବ। ଆମମାନେ ନିଜକୁ ବେଳେ ବେଳେ ପରଫେକ୍ଟ ବୋଲି କରିଥାଉ, ଆମମାନେ ଠିକ ଅଛୁ, ସିଦ୍ଧ ଅଛୁ ବୋଲି କହିଥାଉ, କିନ୍ତୁ ଅନ୍ୟକୁ ଅନେକ ସମୟରେ ଦୋଷାରୋପ କରିଥାଉ। ତାର ଅମୁକ ଭୁଲ, ସମୁକ ଭୁଲ ଲିଷ୍ଟ ଆମମାନେ କରିଥାଉ। କିନ୍ତୁ ଆମମାନଙ୍କ ମଧ୍ୟରେ ମଧ୍ୟ ଏଇ ପ୍ରକାର ଭୁଲ ଅଛି। ଆମମାନଙ୍କ ମଧ୍ୟରେ ମଧ୍ୟ କିଛି ନା କିଛି ଭୁଲ ଅଛି, ଏହାକୁ ଆମେ ବିବେଚନା କରିନଥାଉ। ଦେଖନ୍ତୁ କେତେ ସୁନ୍ଦର, ତୁମ୍ଭେ ଆପଣା ଆପଣା ଆଖିରେ ଥିବା କଡି କାଠ ନ ଦେଖି ନାଇଁ, ତୁମେ ଆପଣା ଆଖିରେ ଥିବା କଡି କାଠ ନ ଦେଖି କିପରି ନିଜ ଭାଇ କି କହିପାର, ଭାଇ ଆସ, ତୁମ୍ଭ ଆଖିରେ ଥିବା କୁଟା ଟିକକ ବାହାର କରିଦିଏ? କପଟି ବୋଲି ପ୍ରଭୁ କହନ୍ତି। କପଟି ମାନେ କଣ? ଡବଲ ଷ୍ଟାଣ୍ଡାର୍ଡ, ଯେଉଁମାନେ ଅଭିନୟ କରନ୍ତି। ଯେ କପଟି, ତୁମେ କଣ କର? ପ୍ରଥମ ଆଗେ ଆପଣ ଆଖିରୁ କଡି କାଠ ବାହାର କରି ପକାଅ, ତାହେଲେ ନିଜ ଭାଇର ଆଖିରେ ଥିବା କୁଟାଟିକ ବାହାର କରିବା ନିମନ୍ତେ ସ୍ପଷ୍ଟ ରୂପେ ଦେଖି ପାରିବ। ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ ପ୍ରିୟମାନେ। ଅନେକ ସମୟରେ ଅନ୍ୟମାନଙ୍କର ଦୋଷ ଧରିବା ନିମନ୍ତେ, ଅନ୍ୟମାନଙ୍କର ଦୋଷ ଆମମାନଙ୍କୁ ବେଶୀ, ଛୋଟ ଦୋଷକୁ ମଧ୍ୟ ବଡ କରି ଆମମାନେ ଦେଖିଥାଉ, କିନ୍ତୁ ଆମେ ନିଜେ ଆମମାନଙ୍କ ମଧ୍ୟରେ ଅନେକ ଦୋଷ ଦୁର୍ବଳତା ଥାଏ, ତାହାକୁ ଆମମାନେ ସଂଶୋଧନ କରିନଥାଉ। ସେଥିପାଇଁ ଆମମାନେ ଦୁଃଖିତ ନଥାଉ। କିନ୍ତୁ ଆସୁ ଆମମାନେ ନିଜକୁ ମଧ୍ୟ ପରିଷ୍କାର କରିବା। ନିଜର ଆଖିରେ ଥିବା ଯୋଉ କଡି କାଠି, ଯାହାକି ବଡ କାଠି ଅଟେ, ତାହାକୁ ଆମମାନେ ବାହାର କରୁ, ଯଦ୍ୱାରା ଆମେ ଭାଇର ଛୋଟ କୁଟା ଟିକକ ଆମମାନେ ଦେଖିପାରିବା। ଯଦି ଆମମାନଙ୍କ ମଧ୍ୟରେ ବଡ କଡି କାଠି ଅଛି, ତେବେ ଆମମାନେ କି ପ୍ରକାର ଅନ୍ୟକୁ ଦେଖିପାରିବା? ଆମମାନେ ନିଜକୁ ପରୀକ୍ଷା କରିବା ପ୍ରିୟମାନେ। ଆମମାନେ ପରିଷ୍କାର କରିବା ପ୍ରଭୁଙ୍କ ବାକ୍ୟ ଦ୍ଵାରା। ପ୍ରଭୁଙ୍କ ବାକ୍ୟ ଦ୍ଵାରା ମାନେ ଶିଖିବା, ବାକ୍ୟ ଅନୁସାରେ ଆମେ ଗଠିତ ହେବା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମମାନେ ଅନ୍ୟକୁ କେବଳ ଦୋଷ ଦେବା ନାହିଁ। ଏହାର ଅର୍ଥ ଅନ୍ୟକୁ କେବଳ ଆମେ ଦୋଷ ଦେବା, ତେବେ ପ୍ରଭୁ କହନ୍ତି କପଟି ବୋଲି। ତୁମମାନଙ୍କ ମଧ୍ୟରେ ମଧ୍ୟ ତାହା ଅଛି, କିନ୍ତୁ ଅନ୍ୟକୁ କେବଳ ତୁମେ କଣ କରୁଛ? ଦୋଷାରୋପ କରୁଛ। ଏଇ ଯୋଉ କପଟତା, ଡବଲ ଷ୍ଟାଣ୍ଡାର୍ଡ ଆମମାନଙ୍କର ନ ରହୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ପ୍ରଭୁଙ୍କୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟମାନେ, ଆସୁ ଏଇ କପଟତା ଆମମାନଙ୍କ ଜୀବନରେ ଆମମାନେ କଣ କରୁ? ଦୂର କରିଥାଉ। ଦୂର କରିବା ପାଇଁ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ ତାଙ୍କର ପବିତ୍ର ଆତ୍ମାଙ୍କ ସାହାଯ୍ୟରେ। ଆମେ ଦେଖିବା, ଯିହିଜିକଲ ଯିବା, 33 ର 31 ପଦରେ ଲେଖାଯାଇଛି।
କେତେ ଭାଇ?
33 ର 31 ପଦ।
ପୁଣି ସେମାନେ ଲୋକମାନଙ୍କ ପରି ତୁମ୍ଭ ନିକଟକୁ ଆସନ୍ତି ଓ ଆମ୍ଭ ଲୋକଙ୍କ ପରି ତୁମ୍ଭ ସମ୍ମୁଖରେ ବସନ୍ତି ଓ ତୁମ୍ଭ କଥା ଶୁଣନ୍ତି, ମାତ୍ର ତାହା ପାଳନ କରନ୍ତି ନାହିଁ। କାରଣ ସେମାନେ ମୁଖରେ ବହୁତ ପ୍ରେମ ଦେଖାନ୍ତି, ମାତ୍ର ସେମାନଙ୍କର ଅନ୍ତଃକରଣ ସେମାନଙ୍କର ଲାଭର ଅନୁଗାମୀ ହୁଏ।
ହଁ, ଏହା କଣ ଅଟେ? ଲାଭର ଅନୁଗାମୀ ହୁଏ ଅର୍ଥ ଲୋଭ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ପ୍ରିୟମାନେ। ପୁଣି ସେମାନେ ଲୋକମାନଙ୍କ ପରି ତୁମ୍ଭ ନିକଟକୁ ଆସନ୍ତି ଓ ଆମ୍ଭ ଲୋକମାନଙ୍କ ପରି ତୁମ୍ଭ ସମ୍ମୁଖରେ ବସନ୍ତି ଓ ତୁମ୍ଭ କଥା ଶୁଣନ୍ତି, ମାତ୍ର ତାହା ପାଳନ କରନ୍ତି ନାହିଁ। ଦେଖନ୍ତୁ, ପାଳନ କରନ୍ତି ନାହିଁ, ଶୁଣନ୍ତି, ଶିକ୍ଷା ଲାଭ କରନ୍ତି, ସବୁ କିଛି କରନ୍ତି, କିନ୍ତୁ ତାହା ପାଳନ କରନ୍ତି ନାହିଁ। କାରଣ ସେମାନେ ମୁଖରେ ବହୁତ ପ୍ରେମ ଦେଖାନ୍ତି। ମୁଖରେ କେବଳ ପ୍ରେମ, କିନ୍ତୁ କଣ ଆମମାନେ କରିବା? ହୃଦୟର ସହ ଆମମାନେ ପ୍ରେମ କରିବା, ହୃଦୟ ସହ ଆମମାନେ କାର୍ଯ୍ୟ କରିବା, ମାତ୍ର ସେମାନଙ୍କ ଅନ୍ତଃକରଣ ସେମାନଙ୍କ ଲାଭର ଅନୁଗାମୀ ହୁଏ। ପ୍ରଫିଟ। ଆଜି ବେଶୀ ଅନେକ ଲୋକ କଣ? ପ୍ରଫିଟ। ପ୍ରଫିଟ। ପ୍ରଭୁଙ୍କର ଦାସ ନିରଞ୍ଜନ କହନ୍ତି, ଯେଉଁଦିନ ସେଇ ବ୍ୟକ୍ତି ପ୍ରଫେଟ ବୋଲି ଲେଖିଲେ, ତାପରେ କଣ ହେଲା? ସେମାନଙ୍କ ପ୍ରଫିଟ ହେଲା। ପ୍ରଫିଟ, ପ୍ରଫିଟ, ଲାଭର। ଏତିକି ଟଙ୍କା ଦେଲେ ଆମମାନେ ପ୍ରାର୍ଥନା କରିବୁ, ଏତିକି ଟଙ୍କା ଦେଲେ ଆମମାନେ ପ୍ରାର୍ଥନା ତେଲ ପଠେଇବୁ, ଏତିକି ଟଙ୍କା ଦେଲେ ଆମମାନେ ତୁମକୁ ହସ୍ତାନ୍ତର କରିବୁ, ତୁମ ଉପରେ ହାତ ଥୋଇବୁ, ନାଇଁ କି? ପ୍ରଫିଟ। କିନ୍ତୁ ସେମାନଙ୍କର ଅନ୍ତଃକରଣ ବହୁତ ଦୂରରେ ଥାଏ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ପ୍ରିୟମାନେ। ଏଇ ଲାଭ ପଛରେ ଆମମାନେ ଦୌଡ଼ିବା ନାହିଁ, ଆମମାନେ ପ୍ରଭୁଙ୍କ ପଛରେ ଦୌଡ଼ିବା। ପ୍ରଭୁ କହିଲେ, ପ୍ରଥମରେ ତୁମେ ରାଜ୍ୟ ଧାର୍ମିକତା ଅନ୍ୱେଷଣ କର, ସେଥିରେ ଏଇ ସମସ୍ତ ଆବଶ୍ୟକ ବିଷୟ ତୁମମାନଙ୍କୁ ଦିଆଯିବ। ଆମମାନଙ୍କୁ ଯିଏ ଲାଭବାନ କରନ୍ତି, ତାହାଙ୍କ ପଛରେ ଆମମାନେ ଦୌଡୁ। ଏଇ ଲାଭ ପଛରେ ନ ଦୌଡୁ, କିନ୍ତୁ ପ୍ରଭୁଙ୍କ ପଛରେ ଦୌଡ଼ିଲେ ଆମ ସମସ୍ତ ବିଷୟ ପ୍ରଭୁ ଆମମାନଙ୍କର ଆବଶ୍ୟକ ବିଷୟକୁ ସେ ଯୋଗାଇବାରେ ସକ୍ଷମ ପରମେଶ୍ୱର ଅଟନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ପ୍ରିୟମାନେ। ଏଇ କପଟତାର କାରଣ ହଉଛି ଅନେକ ସମୟରେ ଲାଭ ପାଇବାଟା, ଧନ ସମ୍ପତ୍ତି ପଛରେ ଦୌଡ଼ିବାଟା। କିନ୍ତୁ ଆସୁ ଆମେ ପ୍ରଭୁଙ୍କ ପଛରେ ଦୌଡୁ, ପ୍ରଭୁଙ୍କ ପଛରେ ଆମମାନେ ଚାଲୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ପ୍ରିୟମାନେ। ଆସନ୍ତୁ ଆଉ ଗୋଟେ ମାଥିଉ 23 ଅଧ୍ୟାୟକୁ ଯିବା, ଯାହାକି 23 ଅଧ୍ୟାୟରେ ବିଶେଷ କରି କପଟତା ବିଷୟରେ ଅଧିକ କୁହାଯାଇ ଅଛି। 27 ଏବଂ 28 ପଦ ଆମମାନେ ପଢିବା, 23ର 27।
ହାୟ ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ଓ ଫାରୁଶୀମାନେ, କାରଣ ତୁମ୍ଭେମାନେ ଶୁକ୍ଳୀକୃତ ସମାଧି ସ୍ୱରୂପ, ତାହା ବାହାରେ ସୁନ୍ଦର ଦେଖାଯାଏ, କିନ୍ତୁ ଭିତରେ ମୃତମାନଙ୍କ ଅସ୍ଥି ଓ ସର୍ବ ପ୍ରକାର ଅଶୁଚିତାରେ ପରିପୂର୍ଣ୍ଣ। ସେହି ପ୍ରକାରେ ତୁମ୍ଭେମାନେ ମଧ୍ୟ ବାହାରେ ଲୋକଙ୍କ ଦୃଷ୍ଟିରେ ଧାର୍ମିକ ଦେଖାଯାଅ, କିନ୍ତୁ ଭିତରେ କପଟ ଓ ଅଧର୍ମରେ ପରିପୂର୍ଣ୍ଣ।
ହଁ, 26 ପଦରେ ଲେଖାଯାଏ, ହେ ଅନ୍ଧ ଫାରୁଶୀ, ଆଗେ ଗିନାର ଭିତରେ ପରିଷ୍କାର କର, ଯେପରି ସେଥିର ବାହାରେ ମଧ୍ୟ ପରିଷ୍କୃତ ହେବ। ଆମମାନେ ବାହାରେ ଚକାଚକ, ବାହାରେ ଆମମାନଙ୍କର ଚିକଣ, କିନ୍ତୁ ଭିତରେ ମଧ୍ୟ ଚିକଣ ସଫା କରିବା ପାଇଁ ପ୍ରଭୁ ଇଚ୍ଛା କରନ୍ତି। ଆମମାନେ ବାହାରେ ସେଣ୍ଟ ଫେଣ୍ଟ ମାରିଥାଉ ପ୍ରିୟମାନେ, କଟ ଫଟ ମାରିଥାଉ, ଚିକଣ କରିଥାଉ, ଧଳାକୁ କଳା କରିଥାଉ ନା ନାଇଁ? କିନ୍ତୁ ପ୍ରଭୁ ଭିତର ବିଷୟକୁ ସଫା କରିବା, ହୃଦୟକୁ ସଫା କରିବା ବିଷୟ ଆମମାନଙ୍କୁ କୁହାଯାଉଛି। ହାୟ ଦଣ୍ଡର ପାତ୍ର କପଟି। ଦେଖନ୍ତୁ, ଯୋଉମାନେ କପଟତା କରନ୍ତି, ଯୋଉମାନେ ଏଇ ପ୍ରକାର ଡବଲ ଷ୍ଟାଣ୍ଡାର୍ଡ କରନ୍ତି, ସେମାନେ ଦଣ୍ଡର ପାତ୍ର, ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ଫାରୁଶୀ ମାନେ। କାରଣ ତୁମେମାନେ ଶୁକ୍ଳୀକୃତ ସମାଧି ସ୍ୱରୂପ, ତାହା ବାହାରେ ସୁନ୍ଦର ଦେଖାଯାଏ, କିନ୍ତୁ ଭିତରେ ମୃତମାନଙ୍କ ଅସ୍ଥି ଓ ସର୍ବ ପ୍ରକାର ଅଶୁଚିତାରେ ପରିପୂର୍ଣ୍ଣ, ଅଶୁଚିତାରେ ପରିପୂର୍ଣ୍ଣ। ଆମମାନଙ୍କର ହୃଦୟ ହଉଛି ଈଶ୍ୱରଙ୍କର ମନ୍ଦିର ପ୍ରିୟମାନେ। ଏହା ପବିତ୍ର ରହିବା ଦରକାର। ଏହାକୁ ଆମମାନେ ପବିତ୍ର ରଖୁ ପ୍ରିୟମାନେ, କାରଣ ସେଇ ହୃଦୟରେ ପ୍ରଭୁ ବାସ କରନ୍ତି, ତାହାଙ୍କର ଆତ୍ମା ବାସ କରେ। କିନ୍ତୁ ଏ ଯୋଉ କପଟି ଶାସ୍ତ୍ରୀ ଫାରୁଶୀ ମାନଙ୍କ ବିଷୟରେ ପ୍ରଭୁ କହନ୍ତି, ସେମାନେ ବାହାର ବିଷୟରେ ସଫା କରିବାରେ ଗୁରୁତ୍ୱ ଦିଅନ୍ତି, କିନ୍ତୁ ଭିତରେ ସେମାନଙ୍କର କଣ? ସମସ୍ତ ଅଶୁଚିତାରେ ପରିପୂର୍ଣ୍ଣ। ସେଇ ପ୍ରକାର ତୁମେମାନେ ମଧ୍ୟ ବାହାରେ ଲୋକମାନଙ୍କ ଦୃଷ୍ଟିରେ ଧାର୍ମିକ ଦେଖାଯାଅ, କିନ୍ତୁ ଭିତରେ କପଟ ଓ ଅଧର୍ମରେ ପରିପୂର୍ଣ୍ଣ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ପ୍ରିୟମାନେ। ଆମମାନେ ପ୍ରଭୁଙ୍କର ମନୋନୀତ ଲୋକ, ଆହ୍ୱାନ ପ୍ରାପ୍ତ ଲୋକ, ପ୍ରଭୁଙ୍କର ରାଜ୍ୟର ଲୋକ ଅଛୁ। ଆସୁ ଆମମାନେ ଶିକ୍ଷା ଲାଭ କରୁ। ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ଏଇ କପଟତା ଯଦି ଆମମାନଙ୍କ ମଧ୍ୟରେ କିଛି ନା କିଛି ଅଛି, ନାକି ସେ ଟିକେ ଖମିର ସମ୍ପୂର୍ଣ୍ଣ ଖମିରମୟ କରିଥାଏ। ଏଇ ଟିକେ ପାପ ଆମମାନଙ୍କୁ ନରକକୁ ନେବା ପାଇଁ ଯଥେଷ୍ଟ ହୁଏ। ସେଥିପାଇଁ ଏଇ ପାପକୁ ଆମେ ଆସୁ ପରିତ୍ୟାଗ କରୁ, ଏଇ ପାପକୁ ଆମେ ଛାଡୁ। ଯାହା ଆମ ଦ୍ଵାରା ହେବ ତାହା ଇଏ ସମ୍ଭବ, ତାହା ହିଁ ଆମମାନେ କରୁ। ଆମମାନେ ଡବଲ ଷ୍ଟାଣ୍ଡାର୍ଡ, କପଟି ଭଳିଆ ଆକ୍ଟିଂ ଆମମାନେ ନ କରୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ପ୍ରିୟମାନେ। ତ ଭିତର ବିଷୟକୁ ଆମମାନେ ଗୁରୁତ୍ୱ ଦେବା, ସେ ହୃଦୟକୁ ଦେଖିବା ପରମେଶ୍ୱର, ସେ ପରୀକ୍ଷା କରିବା ପରମେଶ୍ୱର, ତାହା ପବିତ୍ରତାରେ ପରିପୂର୍ଣ୍ଣ ହଉ, ଅଶୁଚିତରେ ନ ହଉ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ପ୍ରିୟମାନେ। ଆସନ୍ତୁ ଆମମାନେ ମାଥିଉ 6:6ରେ ମଧ୍ୟ ପ୍ରଭୁ କହି ଅଛନ୍ତି। ମାଥିଉ 6 ଅଧ୍ୟାୟକୁ ଯିବା। ପଢିବା ମାନେ 2 ପଦ।
ଏଣୁ ଦାନ କରିବା ସମୟରେ କପଟୀମାନଙ୍କ ପରି ନିଜ ସମ୍ମୁଖରେ ତୁରୀ ବଜାଅ ନାହିଁ। ସେମାନେ ଲୋକମାନଙ୍କ ଠାରୁ ଗୌରବ ପାଇବା ପାଇଁ ସମାଜ ଗୃହରେ ଓ ଦାଣ୍ଡରେ ସେ ପ୍ରକାର କରନ୍ତି। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ସେମାନେ ଆପଣା ଆପଣା ପୁରସ୍କାର ପାଇଅଛନ୍ତି।
ଦେଖନ୍ତୁ, ଯେଉଁମାନେ ପ୍ରିୟମାନେ ଏଇ ଯୋଉ କପଟି ମାନେ, ସେମାନେ କଣ କରୁଥିଲେ? ଫାରୁଶୀ ଶାସ୍ତ୍ରୀ ମାନେ ସେ ସମୟରେ ଗୋଟେ ହ୍ୟୁସିଲ ରଖୁଥିଲେ। ଯେତେବେଳେ ସେମାନେ ଦାନ ଦଉଥିଲେ, ସେମାନେ ତୁରି ଫୁଙ୍କୁଥିଲେ ନା ନାଇଁ? ତ ପ୍ରଭୁ କହନ୍ତି ଆମର ଦାନ ଗୁପ୍ତରେ ହେବା ଦରକାର। ଯେଉଁ ପ୍ରଭୁ ଗୁପ୍ତରେ ଦେଖୁଅଛନ୍ତି, ସେ ଗୁପ୍ତରେ ଆମମାନଙ୍କୁ ପୁରସ୍କାର କରିବେ।
ଯଦି ଆମେ ଦେଖାଣିଆ ଭାବରେ ଦେବା, ତାହା କଣ ସେମାନେ ସେମାନଙ୍କର ଉପଯୁକ୍ତ ପୁରସ୍କାର ସେମାନେ ପାଇଅଛନ୍ତି। ଅନେକ ସମୟରେ ଆମେ କିଛି ମଧ୍ୟ ଦାନ ଦେଉଥାଉ, ସୋସିଆଲ ମିଡିଆରେ ଆମେ ପୋଷ୍ଟ କରିଥାଉ। ଭିକାରୀକୁ ଦାନ ଦେଲେ ବା ଅଳ୍ପ ଟିକେ ଖାଇବାକୁ ଦେଲେ ଫେସବୁକରେ ଆମେ ଛାଡିଥାଉ, ହ୍ୱାଟ୍ସଆପରେ ଆମେ ଛାଡିଥାଉ, ପ୍ରଶଂସା ପାଇବା ନିମନ୍ତେ ପ୍ରଚାର ପ୍ରସାର ଆମେ କରିଥାଉ। କିନ୍ତୁ ଆମେ ଯାହା କିଛି ଦାନ ଦେବା, ଜଣକୁ ସାହାଯ୍ୟ କରିବା ବା ମଣ୍ଡଳୀ ପାଇଁ ଦାନ ଦେବା, ଆମମାନେ ତୁରି ଫୁଙ୍କିବା ନାହିଁ। ଯଦି ଆମମାନେ ସେମିତି ଆମମାନେ କରୁଛୁ, ଆମମାନେ ପ୍ରଭୁଙ୍କ ଠାରୁ ଆମମାନେ ପୁରସ୍କାର ପାଇବା ନାହିଁ, ଉତ୍ତମ ପୁରସ୍କାର ମାନେ ପାଇବା ନାହିଁ। ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ ପ୍ରିୟମାନେ। ଆତ୍ମିକ ଦିଗରେ ଆମମାନେ 5 ପଦରେ ପଢିବା। ହଁ, 5।
ପ୍ରାର୍ଥନା କରିବା ସମୟରେ କପଟୀ ମାନଙ୍କ ପରି ହୁଅ ନାହିଁ, କାରଣ ସେମାନେ ଲୋକ ଦେଖାଇବା ପାଇଁ ସମାଜ ଗୃହ ଓ ଛକ କୋଣରେ ଠିଆ ହୋଇ ପ୍ରାର୍ଥନା କରିବାକୁ ଭଲ ପାଆନ୍ତି। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ସେମାନେ ଆପଣା ଆପଣା ପୁରସ୍କାର ପାଇଅଛନ୍ତି।
ହଁ, ପ୍ରାର୍ଥନା କରିବା ସମୟରେ ମଧ୍ୟ ଆମମାନେ କଣ କରିବା ନାହିଁ? ଛକ ସ୍ଥାନ ମାନଙ୍କରେ ବା ବାହାରେ ଲୋକ ଦେଖାଣିବା ନିମନ୍ତେ ଆମମାନେ ବେଶୀ ଲମ୍ବା ପ୍ରେୟର କରିବା ନାହିଁ। ଆମମାନେ ପ୍ରାର୍ଥନା କରିବା ବିଷୟ ଉତ୍ତମ ଅଟେ, କିନ୍ତୁ ଆମମାନଙ୍କ ପ୍ରାର୍ଥନା ଏହା ଗୁପ୍ତ କୋଠରୀରେ ବୋଲି ଲେଖାଯାଉଛି। ଗୁପ୍ତ କୋଠରୀକୁ ଯାଇକି ଆମମାନେ ଲମ୍ବା ପ୍ରାର୍ଥନା, ପ୍ରଭୁଙ୍କ ସହିତ କଥୋପକଥନ କରିବା। କିନ୍ତୁ ଆମମାନେ ଯେତେବେଳେ ମାସରେ ଅଛୁ, ଆମମାନେ ସର୍ଟ ପ୍ରେୟର କରିବାର ଆବଶ୍ୟକ। ଲୋକ ଦେଖିବା ପାଇଁ ଲମ୍ବା ଏମିତି ପୁରା ସେ ଯୋଉ ଇଲାଷ୍ଟିକ ଭଳିଆ ମାନେ ଝିକିବା ନାହିଁ। ଜଣେ ବ୍ୟକ୍ତି କହୁଥିଲେ, ମ୍ୟାରେଜ ସମୟରେ ପ୍ରାର୍ଥନା କରିବାକୁ ଦିଆହେଲା, ପୁଣି ସେ ବ୍ୟକ୍ତି 25 ମିନିଟ ପ୍ରାର୍ଥନା କଲେ, ଲମ୍ବା ପ୍ରାର୍ଥନା। କିନ୍ତୁ ପ୍ରଭୁ କହନ୍ତି, କପଟୀ ମାନେ ସେ ପ୍ରକାର ପ୍ରାର୍ଥନା କରନ୍ତି। କିନ୍ତୁ ଆସୁ ଆମମାନଙ୍କର ପ୍ରାର୍ଥନା ଗୁପ୍ତ ଭାବରେ, ଗୁପ୍ତ କୋଠରୀରେ ପ୍ରଭୁଙ୍କ ସହିତ ଆମମାନେ କଥୋପକଥନ କରୁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ପ୍ରିୟମାନେ। ଏହା ଘରେ ଆପଣମାନେ ପଢିବେ 16 ପଦ ଏବଂ ଉପବାସ। 16 ପଦଟି ପଢନ୍ତୁ ପୁଣି।
ଉପବାସ କରିବା ସମୟରେ କପଟୀ ମାନଙ୍କ ପରି ବିଷଣ୍ଣ ବଦନ ହୁଅ ନାହିଁ, କାରଣ ସେମାନେ ଉପବାସ କରୁଅଛନ୍ତି ବୋଲି ଲୋକଙ୍କ ସାକ୍ଷାତରେ ଦେଖାଯିବା ନିମନ୍ତେ ଆପଣା ଆପଣା ମୁଖ ମଳିନ କରନ୍ତି। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ସେମାନେ ଆପଣା ଆପଣା ପୁରସ୍କାର ପାଇଅଛନ୍ତି।
ହଁ, ସେମାନେ କଣ କରିଛନ୍ତି? ପୁରସ୍କାର ପାଇଅଛନ୍ତି। କିନ୍ତୁ ଆମମାନଙ୍କର ଉପବାସ ମଧ୍ୟ ଆମମାନେ କାହାକୁ ବେଶୀ ପ୍ରଚାର କରିବା ନାହିଁ, ମୁଁ ଉପବାସରେ ଅଛି। ଅନେକ ସମୟରେ ସୋସିଆଲ ମିଡିଆରେ ସେମାନେ, ମୁଁ ଏତିକି ଦିନ ଫାଷ୍ଟିଂ ପ୍ରେୟର ଅଛି, ତୁମ ମାନଙ୍କର ରିକ୍ୱେଷ୍ଟ ମତେ ପଠାଅ, ମୁଁ ପ୍ରାର୍ଥନା କରୁଅଛି। ପୁରା ସେମାନଙ୍କର ଫାଷ୍ଟିଂ ପ୍ରେୟରକୁ ସେମାନେ ପୁରା ପ୍ରଚାର କରନ୍ତି। କିନ୍ତୁ ପ୍ରଭୁଙ୍କର ବାକ୍ୟ କୁହାଯାଉଛି, ତୁମେମାନେ ଉପବାସ କରିବା ସମୟରେ କପଟି ପରି ବିଷଣ୍ଣ ବଦନ ହୁଅ ନାହିଁ, କାରଣ ସେମାନେ ଉପବାସ କରୁଅଛନ୍ତି ବୋଲି ଲୋକଙ୍କ ସାକ୍ଷାତରେ ଦେଖାଯିବା ନିମନ୍ତେ, ଫେସବୁକରେ ସମସ୍ତେ ଦେଖନ୍ତୁ ବୋଲି ଆମମାନେ ପୁରା ଗୋଟେ ଲେଖିକି ପଠେଇଥାଉ, ମୁଁ ଅମକ ଦିନରୁ ଅମକ ଦିନ ମୁଁ ଅଛି ବୋଲି। କିନ୍ତୁ ପ୍ରଭୁ ଏହା ଗୁପ୍ତରେ ହେବା ଦରକାର। ଆମମାନଙ୍କ ଦାନ ଗୁପ୍ତରେ, ପ୍ରାର୍ଥନା ଗୁପ୍ତରେ, ଆଉ ଉପବାସ ମଧ୍ୟ ପ୍ରଭୁ ଜାଣନ୍ତୁ, ଗୁପ୍ତରେ ହେବା ଦରକାର। ତେବେ ଆମମାନେ ପ୍ରଭୁଙ୍କ ଠାରୁ ପୁରସ୍କାର ପାଇବା। ଯଦି ଲୋକ ଦେଖାଣିବା ପାଇଁ କରୁଅଛୁ ପ୍ରିୟମାନେ, ତେବେ ପ୍ରଭୁ କହନ୍ତି ତାହା କଣ ଅଟେ? ସେମାନେ ସେମାନଙ୍କର ପୁରସ୍କାର ପାଇଅଛନ୍ତି। ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ ପ୍ରିୟମାନେ। ଆସୁ ଆମମାନେ ଲୋକ ଦେଖାଣିବା ନିମନ୍ତେ ତାହା ନ କରୁ, ହୃଦୟ ସହ ପ୍ରଭୁ ଆମମାନଙ୍କୁ ଦେଖନ୍ତୁ, ଆମମାନଙ୍କ ହୃଦୟକୁ ସେ ପରୀକ୍ଷା କରିବା ପରମେଶ୍ୱର ଅଟନ୍ତି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ପ୍ରିୟମାନେ। ସେଥିପାଇଁ ଆସୁ ଆମମାନେ ପ୍ରଭୁଙ୍କୁ ଭୟ କରିବାର ଶିଖୁ, ଏ ଡବଲ ଷ୍ଟାଣ୍ଡାର୍ଡ ଆମମାନେ ନ କାଟୁ। ଆମମାନେ ଏଇ କପଟତାର ବାହାର କେମିତି ହେବା, ବିଜୟ ଜୀବନ କେମିତି କରିବା, ପ୍ରଭୁଙ୍କୁ ଆମମାନେ ଭୟ କରିବାର ଶିକ୍ଷା ଲାଭ କରୁ। ଆସନ୍ତୁ ଆମମାନେ କରିନ୍ଥୀୟକୁ ଯିବା, ଦ୍ୱିତୀୟ କରିନ୍ଥୀୟ 5:10। ଏଠା ଆମେ ପୁରସ୍କାର ବିଷୟ ଆମେ ପଢିଲୁ, 5:10 ପଦ।
କାରଣ ଭଲ ହେଉ ବା ମନ୍ଦ ହେଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମ ଅନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ ଆମ୍ଭ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ।
ପ୍ରିୟମାନେ, ଆମମାନେ ଜାଣି ରଖିବା ଦରକାର, ଦିନେ ପ୍ରଭୁ ବିଚାର କରିବା ପାଇଁ ସେ ଆସୁଅଛନ୍ତି। ତ ଆମମାନେ ଭଲ ହଉ ବା ମନ୍ଦ ହଉ, ତାଙ୍କ ନିକଟରେ ଆମମାନେ ହିସାବ ଦେବାକୁ ପଡିବ। ସେଥିପାଇଁ ଆମେ ଯଦି ଡବଲ ଷ୍ଟାଣ୍ଡାର୍ଡ କାଟିଛୁ, ଆମେ ଲୋକ ଦେଖାଣିଆ ପ୍ରାର୍ଥନା କଲୁ, ଲୋକ ଦେଖାଣିଆ ଉପବାସ କଲୁ, ଲୋକ ଦେଖାଣିଆ ପାଇଁ ଆମମାନେ ଯଦି ଦାନ ଦେଲୁ, ତେବେ ସେଟା ଲେଖାଯାଇଛି କଣ? ସେମାନେ ଉପଯୁକ୍ତ କଣ ପାଇଅଛନ୍ତି? ପୁରସ୍କାର ପାଇଅଛନ୍ତି। କିନ୍ତୁ ଏଠାରେ ଲେଖା ହେଲା ଆଉ ପ୍ରତ୍ୟେକ ଜଣ ଆପଣା ଆପଣା ଶରୀର ଦ୍ଵାରା କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ ଆମ୍ଭ ସମସ୍ତଙ୍କର ପ୍ରକାଶିତ ହେବାକୁ ହେବ। ସେଥିପାଇଁ ପ୍ରିୟମାନେ, ଆମମାନେ ଖାମଖିଆଲି ଜୀବନ ଯାପନ ନ କରୁ, ଡବଲ ଷ୍ଟାଣ୍ଡାର୍ଡ ଜୀବନ ଯାପନ ନ କରୁ। ଦିନେ ଆମମାନେ ପ୍ରଭୁଙ୍କୁ ହିସାବ ଦେବାକୁ ପଡିବ। ଏଇ କପଟତାର ହିସାବ ଦେବାକୁ ପଡିବ ପ୍ରଭୁକୁ। ସେଥିପାଇଁ ପ୍ରଭୁଙ୍କୁ ଆମମାନେ ଭୟ କରିବାର ଶିଖୁ। ଯଦି ଆମମାନେ ପ୍ରଭୁଙ୍କୁ ଭୟ କରିବାର ଶିଖିବା, ତେବେ ଆମମାନେ ଏଇ ପାପରୁ ମୁକ୍ତ ହେଇପାରିବା, ଏଇ ପାପରୁ ଆମମାନେ ବାହାରକୁ ଆସିପାରିବା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏବଂ ନିଷ୍କପଟ ଆଉ ବିଶ୍ୱ ନିମନ୍ତେ ଆମମାନେ ପ୍ରାର୍ଥନା କରିବାର ଆବଶ୍ୟକ। ତାହା ଯାକୁବରେ ଗୋଟେ ପଦ ଲେଖାଯାଏ। ଯାକୁବକୁ ଆମମାନେ ଯିବା, 3:17।
କିନ୍ତୁ ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ ପ୍ରଥମରେ ପବିତ୍ର, ଦ୍ୱିତୀୟରେ ଶାନ୍ତିପ୍ରିୟ, ମୃଦୁଶୀଳ, ବାଧ୍ୟ, ଦୟା ଓ ଉତ୍ତମ ଫଳରେ ପରିପୂର୍ଣ୍ଣ, ସନ୍ଦେହ ଶୂନ୍ୟ ଓ ନିଷ୍କପଟ।
ୟେସ୍, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ପ୍ରିୟମାନେ। ତ ଆମମାନେ ପ୍ରାର୍ଥନା କରିବାର ଆବଶ୍ୟକ। କିନ୍ତୁ ଉର୍ଦ୍ଧ୍ୱରୁ ଆଗତ ଜ୍ଞାନ ପ୍ରଥମେ ପବିତ୍ର, ଦ୍ୱିତୀୟରେ ଶାନ୍ତିପ୍ରିୟ, ମୃଦୁଶୀଳ, ବାଧ୍ୟ, ଦୟା ଓ ଉତ୍ତମ ଫଳରେ ପରିପୂର୍ଣ୍ଣ, ସନ୍ଦେହ ଶୂନ୍ୟ ଓ ନିଷ୍କପଟ। ଉର୍ଦ୍ଧ୍ୱରୁ ଜ୍ଞାନ ମାନେ ପ୍ରାର୍ଥନା କରିବା, ପ୍ରଭୁଙ୍କର ବାକ୍ୟ ନିମନ୍ତେ ପ୍ରାର୍ଥନା କରିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ତାଙ୍କର ଜ୍ଞାନ ବୁଦ୍ଧି ଦିଅନ୍ତୁ ଆମମାନଙ୍କୁ, ଯେ ପ୍ରକାର ଆମର ନିଷ୍କପଟ ହେବା, ଯେ ପ୍ରକାର ଆମମାନେ ପବିତ୍ର ଜୀବନ ଯାପନ କରିବା। ଯଦି ଆମମାନେ ପବିତ୍ର ଜୀବନ ଯାପନ ନ କରୁ ପ୍ରିୟମାନେ, ଆମମାନଙ୍କର ପରିଣତି ଭୟଙ୍କର ହେବ। ବାଇ ଜଷ୍ଟ ଡବଲ ଷ୍ଟାଣ୍ଡାର୍ଡ, କପଟତା ଜୀବନ ଯଦି ଯାପନ କରିବା ରେ, ହାୟ ଦଣ୍ଡର ପାତ୍ର କପଟି ବୋଲି ପ୍ରଭୁ କୁହନ୍ତି। ଦଣ୍ଡର ପାତ୍ର। ଆମେ ଯଦି କପଟତା କରୁଛୁ, ଆମେ ମାନେ ଯଦି ଡବଲ ଷ୍ଟାଣ୍ଡାର୍ଡ କାଟୁଛୁ, ତେବେ ପ୍ରଭୁ ଆମମାନଙ୍କୁ କପଟି ବୋଲି କହୁଛନ୍ତି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ। ପ୍ରିୟମାନେ, ଆସନ୍ତୁ ଆମମାନେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବା ଯେ ଆମମାନଙ୍କୁ ପ୍ରଭୁ ଜ୍ଞାନ ବୁଦ୍ଧି ଦିଅନ୍ତୁ, ଆମମାନଙ୍କୁ ପ୍ରଭୁ ସାହାଯ୍ୟ କରନ୍ତୁ। ପ୍ରଭୁଙ୍କ ଠାରେ ଭୟ କରିବାର ଶିକ୍ଷା ଲାଭ ଆମମାନେ କରୁ। ଯଦି ଏ ପ୍ରକାର କରୁଅଛୁ, ଡବଲ ଷ୍ଟାଣ୍ଡାର୍ଡ କାଟୁଅଛୁ, ତେବେ ମୃତ୍ୟୁ ସୁନିଶ୍ଚିତ ଅଟେ। ଆମମାନଙ୍କ ଆଇବ 36 ଅଧ୍ୟାୟ ଟିକେ ପଢିବା। ଆଇବ 36 ଅଧ୍ୟାୟ ଟିକେ ଖୋଲନ୍ତୁ, 13 ଏବଂ 14।
ମାତ୍ର ଅନ୍ତଃକରଣରେ ଅଧାର୍ମିକ ଲୋକମାନେ କ୍ରୋଧ ସଞ୍ଚୟ କରନ୍ତି। ସେ ସେମାନଙ୍କୁ ବାନ୍ଧିଲେ ସେମାନେ ସାହାଯ୍ୟ ପାଇଁ ଡାକ ପକାନ୍ତି ନାହିଁ। ସେମାନେ ଯୌବନ କାଳରେ ମରନ୍ତି ଓ ଅଶୁଚି ଲୋକମାନଙ୍କ ମଧ୍ୟରେ ସେମାନଙ୍କ ଜୀବନ ବିନଷ୍ଟ ହୁଏ।
14। ହଁ, ଦେଖନ୍ତୁ, ମାତ୍ର ଅନ୍ତଃକରଣର ଅଧାର୍ମିକ, ଯାହାର ଅନ୍ତଃକରଣ ଅଧାର୍ମିକ, ଯେଉଁମାନେ କପଟତା ରଖନ୍ତି, ହୃଦୟ ସହ ପ୍ରଭୁଙ୍କୁ ପ୍ରେମ କରନ୍ତି ନାହିଁ, ହୃଦୟ ସହ କାର୍ଯ୍ୟ କରନ୍ତି ନାହିଁ, ହୃଦୟ ଗୋଟେ ପ୍ରକାର, ସେମାନଙ୍କର ଅଭିନୟ ଗୋଟେ ପ୍ରକାର। Just like film actors, actress, hero heroine ମାନେ ପେଣ୍ଟିଂ ହେଇକି ଅଭିନୟ କରନ୍ତି, କିନ୍ତୁ ପ୍ରକୃତ ଜୀବନ ସେମାନଙ୍କ ଅଲଗା ଥାଏ। ଯେଉଁମାନଙ୍କ ଅନ୍ତଃକରଣ ସେ ପ୍ରକାର ଅଟନ୍ତି, ଅଭିନୟର ଅନ୍ତଃକରଣ ଅଟନ୍ତି, ସେମାନେ 14 ପଦରେ କଣ ଲେଖାଯାଇଛି? ସେମାନେ ଯୌବନ କାଳରେ ମରନ୍ତି ଓ ଅଶୁଚି ଲୋକମାନଙ୍କ ମଧ୍ୟରେ ସେମାନଙ୍କ ଜୀବନ ବିନଷ୍ଟ ହୁଏ। ପ୍ରିୟମାନେ, ଆମମାନେ ବାକ୍ୟ ଧ୍ୟାନ କରୁଛୁ, ସହଭାଗିତା ଆସୁଛୁ, ମଣ୍ଡଳୀକୁ ଆସୁଛୁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଏଇ କପଟତା ଆମମାନଙ୍କ ଜୀବନରୁ ଆସୁ ଆମମାନେ ଦୂର କରିବା। ପ୍ରଭୁ ଆମମାନଙ୍କୁ ଶୁଚି ଅନ୍ତଃକରଣ ଦିଅନ୍ତୁ, ଶୁଚି ବିବେକ ଦିଅନ୍ତୁ। ପ୍ରଭୁଙ୍କର ଦାସ ତୀମଥିଙ୍କୁ ସେ ଉତ୍ସାହ କରୁଅଛନ୍ତି, ଆପ୍ରିସିଏସନ କରୁଅଛନ୍ତି। ତୁମମାନଙ୍କ ଅକପଟ ବିଶ୍ୱାସ ନିମନ୍ତେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଏବଂ ତୁମକୁ ଦେଖିବା ନିମନ୍ତେ ମୁଁ ଇଚ୍ଛା ପ୍ରକାଶ କରୁଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରିୟମାନେ, ଆମମାନଙ୍କ ମଧ୍ୟରେ କିଛି ମଧ୍ୟ ଅକପଟତା ଅଛି, ତାହାକୁ ଆମମାନେ ଦୂର କରିବା। କାରଣ ପ୍ରଭୁ ସେ ମନୁଷ୍ୟ ନୁହନ୍ତି ଯେ ମିଥ୍ୟା କହନ୍ତି। କିନ୍ତୁ ଆମମାନେ ଆସୁ, ଆମମାନଙ୍କର ମିଥ୍ୟା, ଆମମାନଙ୍କ କପଟତା, ଆମମାନଙ୍କ ଅଧାର୍ମିକତା ଆମମାନେ ଦୂର କରିବା। କାରଣ ଆମମାନେ ପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହୋଇଥିବା କନ୍ୟା ଅଟୁ। ଆମମାନେ ବର ଆମମାନଙ୍କ ପ୍ରସ୍ତୁତ। କିନ୍ତୁ ଆସୁ ଆମମାନେ ଏଇ ଦିନ ମାନଙ୍କରେ ଶେଷ ସମୟରେ ପ୍ରସ୍ତୁତ ଜୀବନ ଯାପନ କରିବା, ଯଦ୍ୱାରା ତାଙ୍କ ନିମନ୍ତେ ଆମମାନେ ଗ୍ରହଣ ଯୋଗ୍ୟ ହେଇପାରିବା। ଏଇ ଅଳ୍ପ ଚିନ୍ତାଧାରା ଦ୍ୱାରା ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।